ନବରଙ୍ଗପୁର ନବନିର୍ବାଚିତ ବିଧାୟକ ଗୌରୀଶଙ୍କର ମାଝୀ ଶପଥ ଗ୍ରହଣ ପରେ ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ଦାବି କରିଛନ୍ତି। ଶ୍ରୀ ମାଝୀ ଉଚ୍ଚଶିକ୍ଷା ମନ୍ତ୍ରୀ ଓ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ତାଙ୍କ ସହିତ ନବରଙ୍ଗପୁର ବିଜେପି ଯୁବ ମୋର୍ଚ୍ଚାର ସଭାପତି କାହ୍ନୁ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚାର ଶୁଭ୍ରଜିତ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଦାବିପତ୍ରରେ ଶ୍ରୀ ମାଝୀ ଉଲ୍ଲେଖ କରିଛନ୍ତି ଯେ ଜିଲ୍ଲାରେ ସର୍ବପୁରାତନ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିପାରି ନାହିଁ। 1971ରେ ସ୍ଥାପିତ ଏହି ମହାବିଦ୍ୟାଳୟ 53 ବର୍ଷ ଅତିକ୍ରାନ୍ତ କରିଗଲାଣି। ସରକାରୀ ମାନ୍ୟତାରୁ ବଞ୍ଚିତ ହୋଇଥିବାରୁ ଏହାର ଉନ୍ନତି ହୋଇପାରୁନାହିଁ। ମହାବିଦ୍ୟାଳୟ ସହିତ ଜିଲ୍ଲାବାସୀଙ୍କ ଭାବାବେଗ ଜଡ଼ିତ ହୋଇ ରହିଛି। ପ୍ରାୟ 40 ଏକର ଜମିରେ 50ଟି ଶ୍ରେଣୀଗୃହ, ଖେଳ ପଡ଼ିଆ, ତିନିଟି hostel, e library, smart class room, ଦୁଇଟି ବଟନିକାଲ ଗାର୍ଡେନ ରହିଛି। ଏଠାରେ 3000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମହାବିଦ୍ୟାଳୟ ବିକାଶ ପାଇଁ ଭିତ୍ତିଭୂମି ଓ ପିଜି ପାଠ୍ୟକ୍ରମର ଆବଶ୍ୟକତା ରହିଛି। ଦୀର୍ଘ ଦିନ ଧରି ସରକାରୀ ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା କେହି ଦୃଷ୍ଟି ଦେଇନାହାନ୍ତି। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ବିଧାୟକ ଶ୍ରୀ ମାଝୀ ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଗତ 54 ବର୍ଷ ହେବ ସରକାରୀ କଲେଜ ଆଶାରେ ବିଭିନ୍ନ ରାଜନୈତିକ ଦଳ, ଛାତ୍ର ସମାଜ, ସଚେତନ ନାଗରିକ ସବୁବେଳେ ସରକାରୀ କଲେଜ ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ ଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ସରକାରୀ କଲେଜ ପାଇଁ ଆଗ୍ରହ ବଳାଉନଥିଲେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା, ଶହ ଶହ ହଜାର ହଜାର ପିଲା ଅର୍ଥ ଅଭାବରୁ ମେଟ୍ରିକ୍ ପରେ ପଢ଼ିପାରୁନାହାନ୍ତି। ସେଥିପାଇଁ ସରକାରୀ କଲେଜରୁ ଦାବି ହୋଇ ଆସୁଥିଲା। ମୁଁ ନୂତନ ବିଧାୟକ ଭାବରେ ଶପଥ ନେଲା ପରେ ପ୍ରଥମ ଲେଟର ପ୍ୟାଡ଼ରେ ମୋର ନବରଙ୍ଗପୁରର ଯେଉଁ 54 ବର୍ଷର ଅଭିଳାଷ ପୂରଣ ପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖେ ଯାଇକି ଆମେ ସରକାର କଲେଜ ପାଇଁ ନିବେଦନ କରିଥିଲୁ ଆଉ ସିଏ ସହମତି ପ୍ରକାଶ କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ସେ ଆସିକି ମଧ୍ୟ ଦେଖିକି ଯିବେ ଆଉ ଆଶା ଲାଗୁଛି ନିଶ୍ଚୟ ବର୍ତ୍ତମାନର ସରକାର ନବରଙ୍ଗପୁର ଜିଲ୍ଲାକୁ କଲେଜକୁ ସରକାରୀ କରିବେ। କେନ୍ଦ୍ରମନ୍ତ୍ରୀଙ୍କ ଅଧୀନରେ ନାହିଁ, ରାଜ୍ୟ ସରକାର ଅଧୀନରେ ଅଛି। ଆମର ସୌଭାଗ୍ୟ, ଡବଲ ଇଞ୍ଜିନ୍ ହେଇଛି, ଆମକୁ ମଧ୍ୟ ସୁବିଧା ହେବ। କେନ୍ଦ୍ରମନ୍ତ୍ରୀ ଯେଉଁଟା ମଧ୍ୟ କହିଥିଲେ ଆଉ ରାଜ୍ୟ ସରକାର ମଧ୍ୟ କହିବେ ସିଏ କରିବା ପାଇଁ। ଆଉ ସରକାରୀ କଲେଜ ପାଇଁ ପ୍ରତିବନ୍ଧକ ହେବ ନାହିଁ, ନିଶ୍ଚୟ ସରକାରୀ କଲେଜ ହେବ।
ନିଶ୍ଚୟ ଆମର ପୂର୍ଣ୍ଣ ପ୍ରୟାସ ରହିଛି। ଆମ ବିଧାୟକ ବି ମନ୍ତ୍ରୀମାନଙ୍କୁ ଭେଟିବାଟା ଆରମ୍ଭ କରିଦେଇଛି। ଆମେ ବି ଦୁଇ ଜଣ କଥା ବି ହେଇଛୁ। ଆମର ବି ଲକ୍ଷ୍ୟ ରହିଛି, ନବରଙ୍ଗପୁର ମହାବିଦ୍ୟାଳୟ ଗୋଟେ ପୁରୁଣା ମହାବିଦ୍ୟାଳୟ, ଏତେ ବର୍ଷର ବିଦ୍ୟାଳୟ, ବହୁତ ବର୍ଷର ବିଦ୍ୟାଳୟ, କିନ୍ତୁ ଆଜି ବି ସରକାରୀ ହେଇନାହିଁ। ନିଶ୍ଚୟ ଆମର ଏ ପ୍ରାଥମିକତା ରହିବ ଯେ ନବରଙ୍ଗପୁର ମହାବିଦ୍ୟାଳୟକୁ ଆମେ ସରକାରୀ କରିବୁ।
ବହୁତ ବହୁତ ଧନ୍ୟବାଦ।